କେସ୍ ରେଜିଷ୍ଟର ହେଲା, 120B ଲାଗିଛି। ୟାନେ ନିଶ୍ଚୟ ଏତେ ବଡ଼ ଯେ କାରବାର ଚଲୁଥିଲା, କାରବାର କହିବ ମାନେ ବେଆଇନ କାରବାର କହିବେ, ଚଲୁଥିଲା, ନିଶ୍ଚୟ ଗୋଟେ ଲୋକ ଚଲାଇ ପାରିବ ନାହିଁ। ତ ସେଇ ହିସାବରେ ଗୋଟେ 120B ଲଗାଇ ଦେଇଥିଲେ, ଏକ୍ସଟର୍ସନ୍ ସାଙ୍ଗେ 120B, 385। 120B ଲାଗିଲା ପରେ କିଏ ସ୍ୱାଭାବିକ ଅଛି କି ଯେତେ ପଇସା ଗୁଡ଼ିକ ଲେନଦେନ ହେଇଛି, କିଏ ତାର ମାନେ ପାଇଛନ୍ତି, କିଏ ତାର ଯୋଗାଡ଼ କରୁଛି, କିଏ କାହା ସେ ରିସିଭ୍ କରିଛି, ଏସବୁ ଜିନିଷ ତଦନ୍ତରେ ବାହାରିଥିବ। जिसमें ତଦନ୍ତ ହେଲା ପରେ ଜଣାପଡ଼େ ଇଏ ଲୋକ ସଂଲିପ୍ତ ଅଛି, ଇଏ କାରବାରରେ ୟାର ବି ହାତ ରହିଛି, ମାନେ ଦୁଇ ଜଣ ମିଶିକରି ଏଇ ଯେଉଁ ଏକ୍ସଟର୍ସନ୍ ଧନ୍ଦା ଚଲାଇଛନ୍ତି, ଦୁଇ ଜଣ ମିଶିକି କରିଛନ୍ତି। ତାହେଲେ ତଥ୍ୟ ପ୍ରମାଣ ପାଇଲା ପରେ ଆରେଷ୍ଟ କଲେ। ପୂର୍ବରୁ ଯେମିତି ସିଧା ପଚାରିକି ପଚାରୁଥିବ, ତୁମ କ'ଣ ଅଛି, ଇଏ କହିଥିବ ନା ଆମର ୟା କିଛି ଜାଣୁନା, ଇଏ କିଛି କହିଥିବ, କହିଛି ଠିକ୍ ଅଛି ଯା। ତାପରେ जैसे ନାଇଁ, जिसमें ତଦନ୍ତର ଏଭିଡେନ୍ସ ଆସିଲା ପରେ ଇଏ ତାକୁ ଆରେଷ୍ଟ ହେଇଛି। ତାହେଲେ ଏଭିଡେନ୍ସ 120B ଲଗାଇଛି। 120B ଲଗାଇଲା ପରେ ଯଦି ନ ଆରେଷ୍ଟ କରିଥାନ୍ତେ, ତାହେଲେ ଟେମ୍ପରିଂ କହିଥାନ୍ତେ କି ତାକୁ କେମିତି ଖସିଗଲା। 120B ହେଲା ପରେ ତଦନ୍ତର ତାପରେ ଏଭିଡେନ୍ସ ପାଇଛନ୍ତି, जिसमें କଡ଼ି ଯୋଡ଼ିଲା ପରେ ଦେଖିଲା ଇଏ ବି ସଂଲିପ୍ତ ଅଛି, ତାକୁ ଆରେଷ୍ଟ କଲେ। ଯେ ଲୋକ ଆରୋପ ଲଗାଇଛି, ଯାହା ଆଧାରରେ କେସ୍ ରୁଜୁ ହେଇଛି, ସେମାନେ ନିଜ ଷ୍ଟେଟମେଣ୍ଟ ଷ୍ଟାଣ୍ଡ କରୁଛନ୍ତି। ଦ୍ୱିତୀୟ, ଯେ ଜିନିଷ ଅଛି ଯାହାକୁ ଟେମ୍ପର ଏମାନେ କରିପାରିଥାନ୍ତି, ଯେମିତି ପେନ୍ ଡ୍ରାଇଭ୍ ହଉ କିମ୍ବା ମୋବାଇଲ ହଉ କିମ୍ବା ଲ୍ୟାପଟପ୍, ସବୁ ତ ସିଜ୍ କରିଦେଇଥିଲେ, ପୋଲିସ ହାତରେ ଥିଲା। ତ ସେଠି ସେ ସମୟ ସିଜ୍ କରିବା କଥା, ପରନ୍ତୁ ଏଇଠିରୁ ତ ଲିଙ୍କ ଅପ୍ ସବୁ ମିଳିବ ନା, କାତା ସେ କାହା ସାଙ୍ଗେ ଇଏ ଅଛି, ଏଟା ତ ହେବ। ଆଉ ହଁ, ତାର ସିଜ୍ କରିଥାନ୍ତି ଆଉ ଭଲ ହେଇଥାନ୍ତି, ଦୁଇ ମତ ନୁହେଁ। ତାର ବି ଯଦି ମୋବାଇଲଟା ସିଜ୍ ହେଇଥାନ୍ତି, ତାହେଲେ ଆଉ ଭଲ ହେଇଥାନ୍ତା। ନାଇଁ, ସେଇଟା ସିଜ୍ କଲେ ଜଗବନ୍ଧୁ, ବିଶେଷ କରି ଯାହାର ହଜବେଣ୍ଡର ଯେହେତୁ ମାନେ ପ୍ରଥମା ଦୃଷ୍ଟିରେ ଜଣାପଡ଼ୁଛି କି ଏଇଟା ଗୋଟେ ବ୍ୟକ୍ତି ଏଇ ଧନ୍ଦା ଚଲାଉନାହାନ୍ତି, ଆଉ ବି ଲୋକ ସମ୍ପୃକ୍ତ ଅଛନ୍ତି। ତ ସେଇ ସମୟରେ ଯେହେତୁ ହଜବେଣ୍ଡ ଅଛି, ତା ସାଙ୍ଗେ ମିଶିକରି ନିଶ୍ଚୟ ଯେ ପ୍ରକାର ଗୋଟେ ଘର ରହୁଛି, ସବୁ ଯେତେ ମାନେ ବେଆଇନ ଭାବେ ଯେତେ ପଇସା ଯେ ଅର୍ପଣ କରିଛନ୍ତି, ଏକ୍ସଟର୍ଟ କରିଛନ୍ତି, ସବୁକୁ ମାନେ ଦେଖା ଦେଖି ଦେଖା ରଖି କରୁଛି, ତାର ହଜବେଣ୍ଡ ହିଁ କରୁଥିବ, ସେ ନିଜେ କରୁନଥିବ। ତ ଏସବୁ ନେଇକରି ଦୁଇ ଜଣ ମିଶିକି ଅଛନ୍ତି, ତାହେଲେ ତାର ବି ମୋବାଇଲଟା ସିଜ୍ ହେବା କଥା। ସେଇଠି ଜଣା ପଡ଼ିଥାନ୍ତି କେଉଁ କେଉଁରେ ତାର ଚେର କୁଆଡ଼େ ଅଛି, କାହାକୁ ପଚାରୁଛନ୍ତି, କାହା ସେ କଣ୍ଟାକ୍ଟ ରଖୁଛନ୍ତି, ସବୁ ସେଇଠି ବାହାରିଥାନ୍ତି। ଏଇଟା ବି ରହିଥାନ୍ତି ତ ଆହୁରି ଯେ ପ୍ରମାଣ ଆଉ ତଥ୍ୟ ରହିଥାନ୍ତି, ସେ ଆହୁରି ପାଖା ସେସବୁକୁ ମିଶେଇ କରି ଆହୁରି ଭଲ କେସ୍ ହେଇଥାନ୍ତି। ଆଉ ଦେଖିବ, ସେଠୁ ତ ଫରେନ୍ସିକ୍ ସାଇନ୍ସରେ ମୋବାଇଲ ଯଦି ସିଜ୍ ହେଇଛି, ସେଠି ଜଣା ପଡ଼ିଯିବ କି ତାକୁ ମାନେ କେତେ ଗୁଡ଼ିକ ଟ୍ୟାମ୍ପର କରିଛନ୍ତି, ଟ୍ୟାମ୍ପର କରୁନାହାନ୍ତି, ଜଣା ପଡ଼ିଯିବ।